ଦର୍ଶକ ବନ୍ଧୁ, ବ୍ରେନ୍ ଟ୍ୟୁମର ଏକ ମାରାତ୍ମକ ସ୍ୱାସ୍ଥ୍ୟ ସମସ୍ୟା, ଯାହା ରୋଗୀକୁ ମୃତ୍ୟୁ ମୁଖକୁ ବି ଠେଲି ଦେଇପାରେ। କିନ୍ତୁ ଆଗୁଆ ଚିହ୍ନଟ ଏବଂ ଚିକିତ୍ସା କଲେ ଏଥିରେ ବର୍ତ୍ତିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋଗୀ ପୂର୍ବ ଭଳି ସ୍ୱାଭାବିକ ଜୀବନଯାପନ ମଧ୍ୟ କରିପାରିବ। ତେଣୁ ଏଥିପ୍ରତି ସତର୍କ ରହିବା ନିହାତି ଜରୁରୀ। ତେବେ ଏ ବିଷୟରେ ସଚେତନ କରିବା ପାଇଁ ପ୍ରତିବର୍ଷ ଜୁନ୍ 8 ତାରିଖକୁ ବିଶ୍ୱ ବ୍ରେନ୍ ଟ୍ୟୁମର ଦିବସ ଭାବରେ ପାଳନ କରାଯାଏ। ଏ ଅବସରରେ ଆଜି ଆମର ଆଲୋଚନା ବ୍ରେନ୍ ଟ୍ୟୁମର ଏବଂ ଚିକିତ୍ସା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ତଥା ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ କାର୍ଯ୍ୟକ୍ରମ ସହିତ ସିଧାସଳଖ ଯୋଡ଼ି ହୋଇପାରିବେ, କଥା ହୋଇ ଏହି ରୋଗ ଏବଂ ଚିକିତ୍ସା ବିଷୟରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ 06746641419। ଏହି ଦୁଇଟି ନମ୍ବରରେ ଆପଣ କଲ୍ କରିପାରିବେ। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ। ଡକ୍ଟର ମହାପାତ୍ର, ଆଲୋଚନା ଆରମ୍ଭ କରିବା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେହେତୁ ରହିଛି ଆଜି ବ୍ରେନ୍ ଟ୍ୟୁମର। ବ୍ରେନ୍ ଟ୍ୟୁମର କ'ଣ ଏବଂ କିପରି ହୋଇଥାଏ?
ଦେଖନ୍ତୁ, ବ୍ରେନ ଟ୍ୟୁମର ହେଉଛି ଗୋଟିଏ ବ୍ରେନ୍ ଭିତରେ ଗୋଟିଏ ଗାଣ୍ଠ ବା ଗୋଟେ ସ୍ୱେଲିଂ ହେଇଯିବ। ସେ ଟ୍ୟୁମରଟା କ୍ୟାନ୍ସର ହେଇପାରେ ବା ବିନା କ୍ୟାନ୍ସର ମଧ୍ୟ ହେଇପାରେ। ଯେମିତି ଆମେ ଜାଣିଛେ, ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଦୁଇ ପ୍ରକାର ଟ୍ୟୁମର ହୁଏ। ଗୋଟେ ହେଉଛି ବିନାଇନ୍ ଟ୍ୟୁମର, ଯାହାକୁ କହନ୍ତି ବିନା କ୍ୟାନ୍ସର, ଆଉ ଗୋଟେ ହେଉଛି ମାଲିଗ୍ନାଣ୍ଟ ଟ୍ୟୁମର, ଯୋଉଟା ହେଉଛି କ୍ୟାନ୍ସର। ଯଦି ଆମେ ବିନାଇନ୍ ଟ୍ୟୁମରର ଠିକ୍ ଟାଇମରେ ଅପରେସନ ତାକୁ ବାହାର କରିଦେବା, ଆଗକୁ ଆଉ କିଛି ଅପରେସନ ଆଉ କିଛି ଦରକାର ପଡ଼େନି। କିନ୍ତୁ ଯଦି କ୍ୟାନ୍ସରଟାକୁ ଆମେ ପ୍ରଥମ ପର୍ଯ୍ୟାୟରେ ବା ଫାଷ୍ଟ ଷ୍ଟେଜରେ ଡିଟେକ୍ଟ କରିବା, ତାହେଲେ ତାକୁ ଅପରେସନ କରି ତାପରେ କିମୋଥେରାପି ଦେଲେ ମଧ୍ୟ ତାର ଲଙ୍ଗ ଟର୍ମ କ୍ୟୁର ରେଟ୍ ବହୁତ ହାଇ। ତେଣୁ ପ୍ରଥମ ଏଠି ପ୍ରଶ୍ନ ହେଲା, ଆମେ ବ୍ରେନ୍ ଟ୍ୟୁମର ଜାଣିବା କେମିତି ଆଉ କେମିତି ଜଲ୍ଦି ଡକ୍ଟର ପାଖକୁ ଯିବା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ପେସେଣ୍ଟ ମାନେ ଯଦି କିଛି ଡାଉଟ୍ ହେଉଛି, ତାହେଲେ ପ୍ରଥମେ ଡକ୍ଟରଙ୍କ ପରାମର୍ଶ ଲୋଡ଼ନ୍ତୁ।
ଡକ୍ଟର ମହାପାତ୍ର, ପ୍ରମୁଖ କାରଣ ସବୁ କ'ଣ ବା କେଉଁ ସବୁ ଫ୍ୟାକ୍ଟର ଏଥିପାଇଁ ଦାୟୀ ବ୍ରେନ୍ ଟ୍ୟୁମର?
ତ ବ୍ରେନ୍ ଟ୍ୟୁମର ଲକ୍ଷଣ ହେଲା ମୁଣ୍ଡ ବିନ୍ଧିବ, ବାନ୍ତି ହେବ, ଆଖିରେ ଦେଖାଯିବନି। ବ୍ରେନ୍ ଟ୍ୟୁମର ଆଜି ଯାଏ କିଛି ବିଶେଷ କାରଣ ଜଣା ନାହିଁ, କିନ୍ତୁ କେତୋଟି କାରଣ ଜଣାଯାଉଛି ଯେ ଯଦି ଆମ ଶରୀରରେ ନ୍ୟୁରୋଫାଇବ୍ରୋମା ଅଛି, ଯେମିତି ଶରୀରରେ ଛୋଟିଆ ଛୋଟିଆ ସ୍କିନ୍ ତଳେ ନୋଡ୍ୟୁଲ ଅଛି, କିମ୍ବା ଆମ ଶରୀରରେ ଆମ ଫ୍ୟାମିଲିରେ ଆଗରୁ କାହାକୁ ବ୍ରେନ୍ ଟ୍ୟୁମର ହେଇଛି, କିଛିଟା ଅଛି ଯୋଉଟା ଜେନେଟିକ୍ ହେଇପାରେ, ଯେମିତି ନ୍ୟୁରୋଫାଇବ୍ରୋମାଟୋସିସ୍। ତା ନହେଲେ ବ୍ରେନ୍ ଟ୍ୟୁମର ଆଜି କୌଣସି କାରଣ ନାହିଁ। କେତେ ଗୁଡ଼େ କାରଣ ସାଧାରଣ ହେଲା ଯେ ସୂର୍ଯ୍ୟ କିରଣ ଯୋଉ ଅଲ୍ଟ୍ରାଭାୟୋଲେଟ୍ ରେ ଆସୁଛି, ରେଡିଏସନ, ଯଦି ଆମେ କୌଣସି କାରଣ ଆମ ଶରୀରକୁ ରେଡିଏସନ ମିଳୁଛି, କିମ୍ବା ଯଦି ଆମେ କାର୍ସିନୋଜେନିକ ମେଡିସିନ ଖାଇବା, ଯେମିତି ବହୁତ ଗୁଡ଼ିଏ କ୍ୟାନ୍ସରରେ ପେଟ୍ରୋଲିୟମ ପ୍ରଡକ୍ଟ ହୋଇଯାଏ ସେଗୁଡ଼ାକ, ଆଉ ସ୍ମୋକିଂରେ ଯେମିତି ହେଉଛି ଆମର lungs cancer, stomach cancer, oesophageal cancer, ସେ କ୍ୟାନ୍ସର ମଧ୍ୟ ବ୍ରେନକୁ ଯାଇପାରେ। ତେଣୁ ବ୍ରେନର ଦୁଇ ପ୍ରକାର କ୍ୟାନ୍ସର, ଗୋଟେ ହେଲା ପ୍ରାଇମେରୀ ଟ୍ୟୁମର, ଯୋଉଟା ବ୍ରେନରୁ ଆରମ୍ଭ ହୁଏ, ଆଉ ଗୋଟେ ହେଲା ସେକେଣ୍ଡାରୀ ଟ୍ୟୁମର, ଯୋଉଟା କି ଅନ୍ୟ ଜାଗାରୁ, ଲଙ୍ଗସର ହଉ, ୟୁଟେରସର ହଉ, ବ୍ରେଷ୍ଟର ହଉ, ସେ ବ୍ରେନକୁ ଯାଏ। ତେଣୁ ବ୍ରେନର ଦୁଇ ପ୍ରକାର କାରଣ ହେଇପାରେ, ଗୋଟେ ହେଲା ପ୍ରାଇମେରୀ ଟ୍ୟୁମର ଆଉ ଗୋଟେ ସେକେଣ୍ଡାରୀ ଟ୍ୟୁମର।
ଡକ୍ଟର ମହାପାତ୍ର, ଆପଣ କାରଣ ପରେ ଲକ୍ଷଣ ବିଷୟରେ ମଧ୍ୟ ଟିକେ କହୁଥିଲେ ଯେ ଲକ୍ଷଣ ପ୍ରକୃତରେ କ'ଣ କ'ଣ ପ୍ରକାଶ ପାଇଥାଏ, କେମିତି ଜଣେ ପେସେଣ୍ଟ ଜାଣିପାରିବ ଯେ ହୁଏତ ବ୍ରେନ୍ ଟ୍ୟୁମର ଇଏ ସମ୍ଭାବନା ରହିଛି, ତା ପୂର୍ବରୁ କିଭଳି ଭାବରେ ଚିକିତ୍ସା କରିବ?
ଦୁଇ ପ୍ରକାର କାରଣ ଲକ୍ଷଣ ଅଛି। ଗୋଟେ ହେଉଛି ସାଧାରଣ ଲକ୍ଷଣ, ଯୋଉଟା ବ୍ରେନର କୌଣସି ଜାଗାରେ ମଧ୍ୟ ହେଲେ ତାର ହବ, ମୁଣ୍ଡ ବିନ୍ଧିବ, ବାନ୍ତି ହବ, ଆଉ ତାର ଆଖିରେ ଦେଖିବା ଶକ୍ତି ଆସ୍ତେ ଆସ୍ତେ କମିଯିବ। ଏଇଟା ହେଉଛି ସାଧାରଣ ଲକ୍ଷଣ। ଦ୍ୱିତୀୟ ପ୍ରକାର ଲକ୍ଷଣ ହେଲା, ଯଦି ବ୍ରେନର ଗୋଟେ ପର୍ଟିକୁଲାର ପାର୍ଟରେ, ପର୍ଟିକୁଲାର ଅଂଶରେ ଗୋଟେ ଟ୍ୟୁମର ହେଲା, ସେ ଅଂଶଟି ଡ୍ୟାମେଜ ହେଇଯାଏ କିମ୍ବା ତାର ନଷ୍ଟ ହେଇଯାଏ, ତାହେଲେ ସେଇ ଅଂଶ ଯୋଉ କାମ ଆମର ଶରୀରରେ କରେ, ଯେମିତି ହାତ ଗୋଡ଼ ପାରାଲିସିସ୍ ହେଉଛି, କଥା କହିବାର ଶକ୍ତି, ଦେଖିବାର ଶକ୍ତି, ଆଉ ମନେ ପକାଇବାର ଶକ୍ତି, ମେମୋରି, ଏଇଟା ବ୍ରେନର ଡିଫରେଣ୍ଟ ପାର୍ଟର ଫଙ୍କସନ ଡିଫରେଣ୍ଟ। ଯଦି ଆମର ହାତ ପର ନର୍ଭ, ଗୋଡ଼ ହାତ ନର୍ଭ ଯୋଉଠି ବାହାରିଛି, ସେଠି ଯଦି ଆମର ଟ୍ୟୁମର ହୁଏ, ତାହେଲେ ଆମର ପାରାଲିସିସ୍ ହବ। ଆମ କଥା କହିବାର ଶକ୍ତି ଯୋଉଠି ଅଛି, ତାକୁ ଆମେ ସ୍ପିଚ୍ ଏରିଆ କହୁଛେ ବ୍ରେନରେ, ସେଠି ଯଦି ଗୋଟେ ପ୍ରକାର ଟ୍ୟୁମର ହବ, ତାହେଲେ ଆମେ କଥା କହିପାରିବାନି କିମ୍ବା କଥା ବୁଝିପାରିବାନି। ଯଦି ଆଖିର ଏରିଆ ବ୍ରେନ୍ ଟ୍ୟୁମର ହୁଏ, ତାହେଲେ ଆସ୍ତେ ଆସ୍ତେ ଆମର ଆଖିର ଦୃଷ୍ଟିଶକ୍ତି କମିଯିବ, ତାପରେ ଆମେ ବ୍ଲାଇଣ୍ଡ ହେଇଯିବା। ଯେମିତିକି ପ୍ରାୟ 15 ଟୁ 20%ରେ ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସେ, ସେମାନେ ଗୋଟେ ଆଖି କିମ୍ବା ଦିଟା ଆଖିରେ ବ୍ଲାଇଣ୍ଡ ହେଇକିରି, ଅନ୍ଧ ହେଇକିରି ଆସିଥାନ୍ତି। ତେଣୁ ଆମକୁ ଏଇଠି ଦେଖିବାକୁ ପଡ଼ିବ, ଫାଷ୍ଟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଯଦି ପେସେଣ୍ଟ ଆମ ପାଖକୁ ଆସେ, ତାହେଲେ ତାକୁ ଆମେ ଜଲ୍ଦି ଅପରେସନ କଲେ ସେ ଅନ୍ଧ ହେବନି, ତାର ଲଙ୍ଗ ଟର୍ମ ସର୍ଭାଇଭାଲ, ଲମ୍ବା ଜୀବନ ହବ ଆଉ ସେ ନର୍ମାଲ ଜୀବନ ମଧ୍ୟ ବଞ୍ଚିପାରିବ।
ଓକେ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ଅଛନ୍ତି, ଆମେ ଆଲୋଚନା ମଧ୍ୟ କରିବା ଏବଂ ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ମୋ ମାଙ୍କର ହେଇଗଲାଣି 7ରୁ 8 ମାସ ହେଇଗଲାଣି। ମୁଣ୍ଡ ସବୁବେଳେ ବିନ୍ଧୁଛି। ଡାହାଣ ପଟ। ତ କଟକରେ ଦେଖେଇଥିଲେ। କଟକରେ ଦେଖେଇଥିଲେ, ମେଡିସିନ ଖାଇଥିଲେ। ତାପରେ ବି ଟିକେ କମିଗଲା, 15 ଦିନ ମାସେ କମିଗଲା, ତାପରେ ଫେର ଆରମ୍ଭ ହେଇଗଲା।
ବୟସ କେତେ ହେବ ମାଙ୍କର?
ବୟସ ସାର୍ 40 ଭିତରେ ହବ ସାର୍।
ଓକେ, କିଛି ପରୀକ୍ଷା କରିଥିଲେ କି ଆପଣ?
ହଁ ସାର୍, ପରୀକ୍ଷା କରିଥିଲେ, କିଛି ବାହାରି ନଥିଲା। କହିଲେ ମୁଣ୍ଡ ସେ ମେଡିସିନ ଖାଆନ୍ତୁ, କମିଯିବ।
ଦେଖନ୍ତୁ।
ଓକେ, ଡକ୍ଟର ମହାପାତ୍ର କୁହନ୍ତୁ।
ମୁଣ୍ଡ ବିନ୍ଧାର ପ୍ରଥମ କାରଣ ହେଲା ହାଇ ବ୍ଲଡ ପ୍ରେସର ଆଉ ଟେନସନ। ମୁଣ୍ଡ ବିନ୍ଧାର ପ୍ରଥମ ବା ପ୍ରମୁଖ କାରଣ ନୁହେଁ ବ୍ରେନ ଟ୍ୟୁମର। ତେଣୁ ଯେତେବେଳେ ଗୋଟେ ଲୋକ ମୁଣ୍ଡ ବିନ୍ଧୁଛି, ଆମେ ତାକୁ ପଚାରୁଛୁ, ତ ଡାଇବେଟିସ୍ ତ ନାହିଁ, ବ୍ଲଡ ପ୍ରେସର ନାହିଁ, ଘରେ କିଛି ପରିଶାନି ଅଛି କି, ଷ୍ଟ୍ରେସ୍ ଅଛି କି, ରାତି ଅନିଦ୍ରା ତ ହେଇନ? କୌଣସି କାରଣ ଯଦି ଆମେ ଏସିଡ୍ ହେଲେ ମଧ୍ୟ ମୁଣ୍ଡ ବିନ୍ଧିବ, ମାଇଗ୍ରେନ୍ ହେଲେ ମଧ୍ୟ ମୁଣ୍ଡ ବିନ୍ଧିବ। ତେଣୁ ମୁଣ୍ଡ ବିନ୍ଧିବା ସାଙ୍ଗେ ସାଙ୍ଗେ ଆମେ ପଚାରିବା, ବାନ୍ତି ହେଉଛି କି, ଆଖିରେ ଦୃଷ୍ଟି କମିଛି କି, ଆଉ ତାଙ୍କର ମେମୋରି ଲସ୍ ହେଉଛି କି। ଯଦି ଖାଲି ମୁଣ୍ଡ ବିନ୍ଧୁଛି ଆଉ ବ୍ରେନ୍ର ସ୍କାନ୍ ନର୍ମାଲ ଅଛି, ତାହେଲେ ଆମେ ଭାବିବା ତାଙ୍କ ମୁଣ୍ଡ ବିନ୍ଧା ହୁଏତ ହାଇ ବ୍ଲଡ ପ୍ରେସର ହେଇପାରେ କିମ୍ବା ଘରର କୌଣସି ପରିସ୍ଥିତିରୁ ତାଙ୍କ ମନରେ ଯଦି ତନାव ଥିବ, ଷ୍ଟ୍ରେସ୍ ଥିବ, ଡିପ୍ରେସନ ଥିବ, ତାହେଲେ ମଧ୍ୟ ଗୋଟେ ପୁରା ମୁଣ୍ଡ ପକା ବିନ୍ଧିବ।
ୟାର ସଠିକ ପରୀକ୍ଷା ନିରୀକ୍ଷା କେମିତି କ'ଣ କରିବେ ଡକ୍ଟର ମହାପାତ୍ର?
ତେଣୁ ତାକୁ ଆମେ କହିବାନି ବ୍ରେନ୍ ରିଲେଟେଡ୍ ନୁହେଁ, ଏଟା ଷ୍ଟ୍ରେସ୍ ରିଲେଟେଡ୍ ବ୍ରେନ ଟ୍ୟୁମର। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଡକ୍ଟର ପାଖକୁ ଯିବା, MBBS doctor ହଉ କିମ୍ବା ହୋମିଓପାଥିକ ଆୟୁର୍ବେଦିକ ଡକ୍ଟର, ସେ ଜାଣନ୍ତି ସିମ୍ପଟମ୍ସ ହେଲା ଯେ ମୁଣ୍ଡ ବିନ୍ଧା, ବାନ୍ତି ଆଉ ଆଖିରେ କମ୍ ଦେଖିବା କିମ୍ବା ଡବଲ ଭିଜନ। ଗୋଟେ ମଣିଷ ଠିଆ ହେଇଛି ଆଉ ଦିଟା ଦେଖାଯିବ, ଗୋଟେ ଗାଈ ଚାଲୁଛି ତାକୁ ଦିଟା ଦେଖାଯିବ। ଯଦି ତାର ଡବଲ ଭିଜନ ଅଛି, ମୁଣ୍ଡ ବିନ୍ଧୁଛି, ବାନ୍ତି ହଉଛି ଆଉ ବାନ୍ତି ହେଲା ପରେ ତା ମୁଣ୍ଡ ବିନ୍ଧା କମି ଯାଉଛି, ତାହେଲେ ଆମେ ପ୍ରାଇମେରୀ ଷ୍ଟେଜ କହିବା ହୁଏତ ତା ବ୍ରେନରେ ବ୍ରେନ ଟ୍ୟୁମର ଥାଇପାରେ। ତେଣୁ ଆମେ ତାକୁ ଗୋଟେ ନ୍ୟୁରୋଲୋଜିଷ୍ଟ କିମ୍ବା ନ୍ୟୁରୋ ସର୍ଜନ ପାଖକୁ ପଠେଇଦେବା। ଯଦି ଛୋଟ ପିଲା ହେଇଥିବ, ତାକୁ ଆମେ ପେଡିଆଟ୍ରିକ୍ସ ପାଖକୁ ପଠେଇଦେବା, କାରଣ ସେମାନଙ୍କୁ ଏ ବ୍ରେନ ଟ୍ୟୁମର ବିଷୟରେ ଅଧିକ ମାତ୍ରାରେ ଜଣାଥାଏ MBBS ଡକ୍ଟରଙ୍କ ତୁଳନାରେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି କୌଣସି ପେସେଣ୍ଟ ଆମ ପରିବାରରେ କିମ୍ବା ସମାଜରେ ଯାହାର ମୁଣ୍ଡ ବିନ୍ଧୁଛି, ବାନ୍ତି ହଉଛି, ବାନ୍ତି ହେବାରୁ ମୁଣ୍ଡ ବିନ୍ଧା କମିଯାଉଛି, ତା ସାଙ୍ଗେ ସାଙ୍ଗେ କରିବା ଦରକାର, ଆବଶ୍ୟକ ପଡ଼ିବ।
ସଠିକ ପରୀକ୍ଷା ନିରୀକ୍ଷା କରିବା ନିହାତି ଆବଶ୍ୟକତା ରହିଛି। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା, କୁହନ୍ତୁ।
8 ମାସ ତଳେ ମୋର ମୁଣ୍ଡଟା ମାଡ଼ ହେଇଥିଲା। ସେଇ ସମୟରେ ମୋର ବାନ୍ତି ହେଇନଥିଲା କି କୌଣସି ପ୍ରକାର ପ୍ରୋବ୍ଲେମ ହେଇନଥିଲା।
ହ୍ୟାଲୋ, ହଁ, କୁହନ୍ତୁ।
ମୁଁ ଏମିତି ଡକ୍ଟରଙ୍କୁ ଯାଇ ଦେଖା କରିଥିଲି, ସେ ମତେ କହିଥିଲେ ନାଇଁ, କିଛି ନାହିଁ, କିଛି ହବନି। ଆଉ ବର୍ତ୍ତମାନ 8 ମାସ ପରେ ଜଷ୍ଟ ଟିକେ ଟିକେ ସେ ଜାଗାରେ ପେନ୍ ଆରମ୍ଭ କଲାଣି। ବର୍ତ୍ତମାନ ବ୍ରେନ୍ ସ୍କାନ୍ କରିବି କି?
ଓକେ, ଡକ୍ଟର ମହାପାତ୍ର।
ଦେଖନ୍ତୁ, ଆପଣଙ୍କ ମୁଣ୍ଡ ବିନ୍ଧା ଆକ୍ସିଡେଣ୍ଟର 8 ମାସ ପରେ ହେଲା, କିନ୍ତୁ ମୁଣ୍ଡ ବିନ୍ଧା ସହିତ ଆପଣଙ୍କ ବାନ୍ତି ନାହିଁ, ଦେଖିବାରେ କିଛି ଅସୁବିଧା ନାହିଁ କି ଆପଣଙ୍କୁ ବାତ ମାରୁନି କି ହାତ ଗୋଡ଼ରେ ପାରାଲିସିସ୍ ନାହିଁ। ଆପଣଙ୍କୁ ଏଇ ସମୟରେ ଆପଣ ନିଜର ବ୍ଲଡ ପ୍ରେସର ଚେକଅପ୍ କରନ୍ତୁ। ଆପଣ ହୁଏତ ଗଲା ଆକ୍ସିଡେଣ୍ଟ ବିଷୟରେ ବହୁତ ଚିନ୍ତା କରୁଛନ୍ତି। ଆମର କ'ଣ ଦେଖାଯାଏ, ଗୋଟେ ଲୋକ ଯଦି ମାଇନର ଆକ୍ସିଡେଣ୍ଟ ହୁଏ, ସେ ସେଇ ଆକ୍ସିଡେଣ୍ଟ ବିଷୟରେ ବହୁତ ଡିପ୍ରେସନ ହୋଇଯାଏ ଆଉ ବହୁତ ଚିନ୍ତା କରେ, ମୋ ମୁଣ୍ଡରେ ବାଜି ଯାଇଥିଲା, କ'ଣ ବ୍ରେନ୍ ଡ୍ୟାମେଜ ହେଇଯାଇଥିବ। ତେଣୁ ଆପଣ ପ୍ରଥମ ଭାବନ୍ତୁ, ଆପଣ ଡିପ୍ରେସନ ଅଛନ୍ତି କି, ଆପଣ ବ୍ଲଡ ପ୍ରେସର ଅଧିକା ଅଛି କି, ଆପଣ ସେଇ ବିଷୟରେ ବହୁତ ଚିନ୍ତା କରୁଛନ୍ତି କି। ଯଦି ସେଟା କରୁଥିବେ, ସେଗୁଡ଼ାକ ଆଭଏଡ କରନ୍ତୁ। ଯଦି ଏଗୁଡ଼ାକ କିଛି ନାହିଁ, ତାହେଲେ ମୁଁ କହିବି ଆପଣ ଗୋଟେ CT scan କରନ୍ତୁ। ଆଜିକାଲି ସବୁ ଜାଗାରେ CT scan ହେଉଛି ଆଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମଧ୍ୟ, କ୍ୟାପିଟାଲ ହସ୍ପିଟାଲ ମଧ୍ୟ ମାଗଣାରେ ହେଇଯାଉଛି। ତେଣୁ ସ୍କାନ୍ କରିବା ଗୋଟେ ବଡ଼ ଜିନିଷ ନୁହେଁ, କିନ୍ତୁ ଆପଣ ଜାଣିବା ଯେ ମୋର ସତରେ କ'ଣ ସିମ୍ପଟମ୍ସ ବ୍ରେନ୍ ଟ୍ୟୁମର। କାରଣ ଯଦି ବହୁତ ମାତ୍ରାରେ ପେସେଣ୍ଟ ଯାଆନ୍ତି ସ୍କାନ୍ କରିବା ପାଇଁ ଅଯଥାରେ, ତାହେଲେ ସେଠି ଲମ୍ବା ଲାଇନ୍ ଲାଗିବ ଓ ଆପଣମାନେ ସମସ୍ତେ ସଫର କରିବେ। ତେଣୁ ସବୁ ହେଡେକ୍କୁ ଆମେ ବ୍ରେନ୍ ଟ୍ୟୁମର ବୋଲି ମାନି ନେବାନି। ସେଇଥିପାଇଁ ଡାକ୍ତରର ପରାମର୍ଶ ନେବା ବହୁତ ଆବଶ୍ୟକ।
କିନ୍ତୁ ତଥାପି ଯଦି କୌଣସି ଡାଉଟ୍ ହେଉଛି, ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ।